ପୁଣି ଏକ ନୂତନ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଶ୍ନ 25ରେ ଦେଖିବା, 4ଟି ପେଟିରେ 1216 ଖଣ୍ଡ ବହି ଅଛି, ସେହିପରି 10ଟି ପେଟିରେ କେତେ ଖଣ୍ଡ ବହି ରହିବ? ତ 4ଟି ପେଟିରେ 1216 ଖଣ୍ଡ ବହି ଅଛି, ତେବେ 4ଟି ବହିରେ 1216 ଖଣ୍ଡ ବହି ଅଛି, ଏକଟି ପେଟିରେ ବହି ରହିବ ଇକ୍ୱାଲ୍ ଟୁ ଆମେ ହରଣ କରିବା। ଏଠାରେ ହରଣ କରିବା 1216 ହରଣ 4, 4 ହରଣ କରିବା 4 3 12, 1 ହେଲା 4 0 0, 16 ହେଲା 304 ଆସିବ ଆନ୍ସର୍। ଏହାପରେ ଏକଟି ପେଟିରେ 304 ଖଣ୍ଡ ଉତ୍ତର ଆସିଲା, ଏକଟି ପେଟିରେ 304 ଖଣ୍ଡ ବହି ରହେ। ତ ପ୍ରଶ୍ନ ଅଛି, ସେଭଳି 10ଟି ବହିରେ 10ଟି ପେଟିରେ କେତେ ଖଣ୍ଡ ବହି ରହିବ? ତ ଏକଟି ପେଟିରେ ମୁଁ ଉତ୍ତର ବାହାର କଲେ 304 ଖଣ୍ଡ ବହି ରହିବ। ତ 10ଟି ପେଟିରେ ବହି ରହିବ 304 ଗୁଣନ 10 3040 ଆସିବ। ତ 10ଟି ପେଟିରେ 3040 ଖଣ୍ଡ ବହି ରହିବ। ପ୍ରଶ୍ନଟିକୁ ଭଲସେ ବୁଝିବା ଏବଂ ଏହାର ଉତ୍ତର ଆମେ କରିବା। ଏହା ପାଇଁ ପ୍ରଶ୍ନ ଉତ୍ତର ଭଲସେ ବୁଝିଲା ପରେ ଆପଣଙ୍କୁ ତୁମ ପାଇଁ କାମ ଦିଆଯାଇଛି, ବସିକି କରିବେ। ତୁମ ପାଇଁ କାମଟି ହେଲା, 5ଟି ବହିର ଦାମ 1500 ଟଙ୍କା ହେଲେ 18ଟି ବହିର ଦାମ କେତେ ଟଙ୍କା? 5ଟି ବହିର ଦାମ ଦେଇଦେଇଛି, ଆମେ ଏକଟି ବହିର ଦାମ ହରଣ କରିକି ଆଣିବା, ଏହାପରେ ଗୁଣନ କରିକି 18ଟି ବହିର ଦାମ ବାହାର କରିବା। 18ଟି ବ୍ୟାଗରେ 900 କିଲୋଗ୍ରାମ ଆମ୍ବ ରହେ, 15ଟି ବ୍ୟାଗରେ କେତେ କିଲୋଗ୍ରାମ ଆମ୍ବ ରହିବ? ଏହାର ଉତ୍ତର ଆମେ ବାହାର କରିବା। ଗୋଟିଏ ଶ୍ରେଣୀ ଗୃହରେ 55 ଜଣ ପିଲା ବସିପାରନ୍ତି, ସେହିପରି 6ଟି ଶ୍ରେଣୀ ଗୃହରେ କେତେ ପିଲା ବସିବେ? ଏହାର ଉତ୍ତର ଆମେ ବାହାର କରିବା। ଡାଉଟ୍ ହେଲେ ଆମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା। ଯଦି ଠିକ୍ଠାକ୍ ଲାଗୁଛି ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା ଅନ୍ୟ ପିଲାମାନଙ୍କୁ, ଅନ୍ୟ ଭାଇ ଭଉଣୀମାନଙ୍କୁ।